ମୋ ଉପରେ ଆଉ ରାଗି ନାହାନ୍ତି ନା? ମାନେ ଆପଣ ବୁଝିପାରୁଛନ୍ତି ନା ମୁଁ ଏସବୁ କାହିଁକି କଲି?
ମୁଁ ବୁଝିପାରୁଛି, ତେବେ ରାଗିବାର ପ୍ରଶ୍ନ ଉଠୁଛି କୋଉଠୁ?
ମୋ ସନ୍ଦେହ ଭୁଲ ଥିଲା।
ମୁଁ ତମ ଅବସ୍ଥା ବୁଝିପାରୁଛି। ତମକୁ ଗୋଟେ ପରିଚିତ ପରିବେଶରୁ ଆଣି ଗୋଟେ ଅଚିହ୍ନା ପରିବେଶରେ ପହଞ୍ଚେଇ ଦେଇଛି। ଏ ପରିବେଶକୁ ଜାଣିବା, ଚିହ୍ନିବା ଆଉ ମାନିବା ପାଇଁ ତମକୁ ସମୟ ଲାଗିବ। ତମେ ଯେଉଁଠି ବଡ଼ ହେଇଛ ସେଠା ପରିବେଶଠୁ ଏଠିକାର ପରିବେଶ ପୁରା ଅଲଗା। ତେବେ ତମ ସନ୍ଦେହ ଦୂର କରିବା ପାଇଁ ପ୍ରତୀକ୍ଷା ଘରକୁ ଯିବାକୁ ଚାହୁଁଛ ବୋଲି କହିଥିଲେ ମୁଁ ନିଜେ ତମକୁ ସାଙ୍ଗରେ ନେଇ ଯାଇଥାନ୍ତି।
ଆପଣଙ୍କୁ କେମିତି କହିଥାନ୍ତି? ପ୍ରତୀକ୍ଷା ଓ ପ୍ରଣତିଙ୍କ ବିଷୟରେ ସନ୍ଦେହ କରିବାର ମାନେ ହେଲା ଆପଣଙ୍କୁ ସନ୍ଦେହ କରିବା। ଗୋଟେ ଦୃଷ୍ଟିରେ ଆପଣ କହିପାରିବେ ମୁଁ ଆପଣଙ୍କୁ ହିଁ ସନ୍ଦେହ କରୁଥିଲି, କାରଣ ମୋ ରୁମ୍ରେ ଜଣେ ଅଶରୀରୀଙ୍କ ରହିବା ଆଉ ଯିଏକି ଆପଣଙ୍କର ସ୍ୱର୍ଗବାସୀ ସ୍ତ୍ରୀ। ଆଉ ତାପରେ ମୁଁ ପ୍ରଣତିଙ୍କୁ ଦେଖିଲି, ଯିଏ ଦେଖିବା ପାଇଁ ଅବିକଳ ପ୍ରତୀକ୍ଷାଙ୍କ ଭଳି। ଆଉ ଏସବୁ ଦେଖି ମୁଁ ତ ବହୁତ ଡରି ଯାଇଥିଲି। ପ୍ରଥମରୁ ମୁଁ କିଛି ବି ବୁଝିପାରୁନଥିଲି।
ଆମ ବାହାଘର ରିସେପସନ୍ ପାର୍ଟିଟା ସରିଯାଉ, ତାପରେ ତମେ ଯାଇ ଗାଁରେ ବାବା ଠାକୁରଙ୍କ ପାଖରେ କିଛି ଦିନ ରହିବ। ସେଠିକି ଗଲେ ତମ ମନ ଶାନ୍ତ ହେଇଯିବ ଆଉ ତମ ବହୁତ ପ୍ରଶ୍ନର ସମାଧାନ ବାବା ଠାକୁର କରିଦେବେ।
ସତରେ ଆପଣ ମତେ ନେଇ ଆମ ଗାଁକୁ ଯିବେ?
କହିଲି ପରା, ରିସେପସନ୍ ପାର୍ଟି ପରେ।
ଆପଣ ମୋ ଉପରେ ଆଉ ରାଗି ନାହାନ୍ତି ନା? ମାନେ ଆପଣ ବୁଝିପାରୁଛନ୍ତି ନା ମୁଁ ଏସବୁ କାହିଁକି କଲି?
ମୁଁ ବୁଝିପାରୁଛି, ତେବେ ରାଗିବାର ପ୍ରଶ୍ନ ଉଠୁଛି କୋଉଠୁ?
କିଏ କିଏ ସେଇଠି ଅଛ? କିଏ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।